ଗାନ୍ଧିଜୀ ଆଉ ଶାସ୍ତ୍ରୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ବ୍ରହ୍ମପୁରରେ ମଧ୍ୟ ବ୍ରହ୍ମପୁର ସାଂସଦ, ବ୍ରହ୍ମପୁର ବିଧାୟକ, ଆମର ex MLA Chau Patnaik ବି ସମସ୍ତ ନେତୃବୃନ୍ଦ ସହିତ ବହୁ କର୍ମୀ ଆଜି ଯୋଗଦାନ ଦେଇଛନ୍ତି। ବ୍ରହ୍ମପୁର ଗୋପାଳପୁରର ଆଜି ଖୁଡ଼ାସିଙ୍ଗିରୁ ଆଜି ସାଂସ୍କୃତିକ ମଣ୍ଡଳ ହିଲପାଟଣା ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ ହୋଇପାରିଛି।
ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଯେହେତୁ ଏଇଟା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ, ତେଣୁ ଆକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ସାରା ଓଡ଼ିଶାରେ ଆଜି ଜନସମ୍ପର୍କ ପଦଯାତ୍ରା ହେଇଛି ଏବଂ ଆଜି ମହାତ୍ମା ଗାନ୍ଧୀଙ୍କର ମଧ୍ୟ 150ତମ ଜନ୍ମ ଜୟନ୍ତୀ ମଧ୍ୟ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି।